ନମସ୍କାର, ଓଡ଼ିଶା ଟ୍ରାଇନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା 5ର 10 ମୁଖ୍ୟ ଖବର।
ବନ୍ଧୁକ ମୁନରେ 20 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଭୋଗରାଇ ବ୍ଲକ ଚୌକି ସ୍ଥିତ ୟୁକୋ ବ୍ୟାଙ୍କରେ ଲୁଟ୍। ଦୁଇଟି ବାଇକ୍ରେ ପାଞ୍ଚ ଦୁର୍ବୃତ୍ତ ଆସି ବ୍ୟାଙ୍କରେ ବୁଲାଇଲେ କଳାକନା। କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଘଟଣା। ଭତ୍ତା ଟଙ୍କା ଫେରାଇବାକୁ ଦିବ୍ୟାଙ୍ଗ ଅସୁସ୍ଥ ସ୍ୱାମୀଙ୍କୁ 18 କିଲୋମିଟର ଟ୍ରାଇସାଇକେଲରେ ପିପିଲି ବ୍ଲକ କାର୍ଯ୍ୟାଳୟ ଆଣିଲେ ପତ୍ନୀ। ପ୍ରାର୍ଥୀ ଘୋଷଣା ପରେ ବଢୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେ ରବୀନ୍ଦ୍ରଙ୍କ ସମର୍ଥକ। ସ୍ୱରୂପଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 2275 ପଜିଟିଭ, 17 ମୃତ। ଖୋର୍ଦ୍ଧାରୁ 364 ଚିହ୍ନଟ ହୋଇଥିବା ବେଳେ କଟକରୁ 144 ଚିହ୍ନଟ। 9 ମାସରେ ରାଜ୍ୟରୁ 1554 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲାରେ ସର୍ବାଧିକ 413 କ୍ୱିଣ୍ଟାଲ ଜବତ। ପୁଲିସ ଡିଜି କହିଲେ, ଆଗକୁ ଆହୁରି କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ପୁଣି ରାଜ୍ୟରେ ବାଘଛାଳ ରେକେଟ୍। ଗୋଟେ ବାଘଛାଳ ଜବତ, ଜଣେ ଗିରଫ। କେମିକାଲ ପରୀକ୍ଷା ପାଇଁ ଡେରାଡୁନ ଯିବ ବାଘଛାଳ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 18 ନାଳ ପାଣି ଉପରେ ଚାଲିଲା ପାଣି। ଯୋଗାଯୋଗ ବିଚ୍ଛିନ୍ନ, 50 ଜିଲ୍ଲା ପ୍ରଭାବିତ। ସୁବିଧାରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ଗର୍ବ, ଆଇପିଏଲ୍ ଖେଳିବେ ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ। ଭେଲୋସିଟି ଟିମ୍ରେ ମିଥାଲି ରାଜଙ୍କ ଅଧିନାୟକତ୍ୱରେ ଖେଳିବେ ଓଡ଼ିଆ ଅଲରାଉଣ୍ଡର। କମିଲେ ଆକ୍ରାନ୍ତ, ବଢ଼ିଲେ ସୁସ୍ଥ। ଭୁବନେଶ୍ୱରରୁ ଆଜି ଆଉ 281 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 89, ଲୋକାଲ କଣ୍ଟାକ୍ଟ 192 ଚିହ୍ନଟ। ସେପଟେ ସୁସ୍ଥ ହେଲେ 315 ଜଣ।
ସନ୍ଧ୍ୟା 5ର 10 ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।